ସମ୍ବଲପୁର ସହରରେ ହନୁମାନ ଜୟନ୍ତୀର ରାଲି ବେଳେ ଅଣହିନ୍ଦୁମାନେ ଆକ୍ରମଣ କରିବା ଏବଂ ପୋଲିସ ହିନ୍ଦୁ ଶୋଭାଯାତ୍ରାକାରୀଙ୍କୁ ଆଖିବୁଜା ଭାବେ ଗିରଫ କରିବା ପ୍ରତିବାଦରେ ଆଜି ଓଡ଼ିଶାର ସମସ୍ତ ବ୍ଲକ ସମ୍ମୁଖରେ ସମଗ୍ର ହିନ୍ଦୁ ସମାଜ ପକ୍ଷରୁ ଧାରଣା ଦିଆଯିବା ସହ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଦାବିପତ୍ର ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପ୍ରଦାନ କରାଯାଇଛି। ବାଲେଶ୍ୱର ହିନ୍ଦୁ ସମାଜ ଶାଖା ପକ୍ଷରୁ ଶତାଧିକ କର୍ମୀ ଆଜି ବ୍ଲକ ସମ୍ମୁଖରେ ଧାରଣା ଦେଇଥିଲେ। ଆୟୋଜିତ ପ୍ରତିବାଦ ସଭାରେ ବିଶ୍ୱ ହିନ୍ଦୁ ପରିଷଦର ସଂଯୋଜକ ବାଦଲ କର ଅଧ୍ୟକ୍ଷତା କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜିଲ୍ଲା ବିଜେପି ସଭାପତି ଉମାକାନ୍ତ ମହାପାତ୍ର, ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ, ଜିଲ୍ଲା ଉପସଭାପତି ପରଶୁରାମ ପରିଡ଼ା, ଗୌରାଙ୍ଗ ଦାସ, ମାନସ ଦତ୍ତ, ମମତା ମହାପାତ୍ର, ଯୁବ ସଭାପତି ରାଜେଶ କୁମାର ମହାପାତ୍ର, ଇଞ୍ଜିନିୟର ବିଭୁପଦ ଦାସ, ଶୋଭନା ମହାନ୍ତି, ଗଙ୍ଗାଧର ରାଉତ, ରବି ମହାପାତ୍ର, ଭଗବାନ ଦାସ ଖଣ୍ଡେଲବାଲ, ଶୁଭଙ୍କର ମହାପାତ୍ର, ଅରୂପ ଜେନା, ଶ୍ରୀନିବାସ ପ୍ରଧାନ ପ୍ରମୁଖ ଉପସ୍ଥିତ ଥିଲେ। ଆକ୍ରମଣକାରୀ ଅଣହିନ୍ଦୁମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ସେମାନେ ଦାବି କରିଥିଲେ। ଶେଷରେ ପ୍ରତିନିଧି ଦଳ ଅତିରିକ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଯଦି ଆକ୍ରମଣକାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ ଏବଂ ନିର୍ଦ୍ଦୋଷମାନଙ୍କୁ ଛଡ଼ା ନଯାଏ, ତେବେ ଆଗାମୀ ଦିନରେ ବିଶ୍ୱ ହିନ୍ଦୁ ପରିଷଦ ତାହାର ଜବାବ ଦେବ ବୋଲି ସେମାନେ ଚେତାବନୀ ଦେଇଥିଲେ।
ସମଗ୍ର ହିନ୍ଦୁ ସମାଜ ତରଫରୁ ଗୋଟେ ଏଟା ବିକ୍ଷୋଭ। ଏଇଟା ଗୋଟେ କାରଣ ହେଇଯାଇଛି। ହିନ୍ଦୁମାନଙ୍କ ସମୟ ଆସିଛି ବର୍ତ୍ତମାନ, ସେମାନେ ଅନୁଚିନ୍ତା କରିବା ଦରକାର। ସେମାନେ ଖାଲି ମାଡ଼ ଖାଇବା ପାଇଁ ଜନ୍ମ ନେଇଛନ୍ତି ନା ତାର ଉତ୍ତର ଦେବେ? ସମସ୍ତେ ଚିନ୍ତା କରନ୍ତୁ, କାହିଁକି ଏଇଟା ଖାଲି ଓଡ଼ିଶା କଥା ନୁହେଁ, ସମ୍ବଲପୁର କଥା ନୁହେଁ, ପୁରା ଭାରତବର୍ଷରେ ଗୋଟେ ଇକୋ ସିଷ୍ଟମ ତିଆରି ହେଇଯାଇଛି। ଆପଣ ଗୋଟେ ସମସ୍ତେ ଚିନ୍ତା କରିବା ଦରକାର ହିନ୍ଦୁମାନେ ଯେ ଯେତେବେଳେ ଅନ୍ୟ କାହାର ପର୍ବ ହେଉଛି, କେଉଁଠି ଟେକା ପଡ଼ୁଛି ନା ପଥର ପଡ଼ୁଛି କି ଉପରୁ? ଆମେ ତ କିଛି ବିକ୍ଷୋଭ କରୁନୁ ଭାଇ, କରନ୍ତୁ ସମସ୍ତେ, ସମସ୍ତଙ୍କ ଧର୍ମ ରକ୍ଷା କରନ୍ତୁ, କିନ୍ତୁ ଆମ କାର୍ଯ୍ୟକ୍ରମ ହେଲା ବେଳକୁ କାହିଁକି ମାଡ଼ ହେଉଛି, କାହିଁକି ପଥର ଟେକା ପଡ଼ୁଛି, ଟେକା ପକା ହେଉଛି, କାହିଁକି ଏସବୁ ହେଉଛି? ତାମାନେ ହିନ୍ଦୁମାନଙ୍କୁ ହୀନ ଭାବୁଛନ୍ତି ସେମାନେ। ତ ତାର ପ୍ରତିକାର ତ ଭାଇ ଦିନେ ଦିନେ ସମସ୍ତେ କରିବେ। ଆମେ ବି ଆଜି ସବୁ ସମଗ୍ର ହିନ୍ଦୁ ସମାଜ ଜାଗୃତ ହେଇକି ଆସିଛୁ। ଏଟା କାହାରି ବ୍ୟକ୍ତିଗତ କାର୍ଯ୍ୟକ୍ରମ ନୁହେଁ, ସମସ୍ତଙ୍କ କାର୍ଯ୍ୟକ୍ରମ, ଆପଣମାନଙ୍କ କାର୍ଯ୍ୟକ୍ରମ, ଆମ କାର୍ଯ୍ୟକ୍ରମ, ସମସ୍ତଙ୍କ କାର୍ଯ୍ୟକ୍ରମ। ଶୁଣନ୍ତୁ, ଦେଖିବା, ଆମେ ଆଜି ତ ସରକାରକୁ ଚେତେଇଲୁ, 5-7 ଦିନ ପରେ ଫେର ସମସ୍ତେ ବସିକି ଡିସାଇଡ଼୍ କରିବା, ବନ୍ଦ କରିବା, ନହେଲେ ସବୁ ଓଡ଼ିଶା ବନ୍ଦ କରିବା। କ'ଣ ଅସୁବିଧା ହେଉଛି? କାହିଁକି ହିନ୍ଦୁଙ୍କୁ ଜାଗ୍ରତ ହେବାକୁ ପଡ଼ିବ। ମାଡ଼ ଖାଇବା ପାଇଁ ଆମେ ଜନ୍ମ ନେଇନୁ ଭାଇ। ସିଧା ଗୋଟେ ହିଁ ପ୍ରଶ୍ନ ଯେ ହିନ୍ଦୁମାନେ ବି ଚିନ୍ତା ଅନୁଚିନ୍ତା କରିବା ଦରକାର ଯେ ସେମାନେ ଖାଲି ମାଡ଼ ଖାଇବା ପାଇଁ ଜନ୍ମ ନେଇଛନ୍ତି ନା ପ୍ରତିକାର କେବେ କରିବେ? ଆଉ ଯଦି ଏବେ ନ କରିବେ, କେବେ କରିବେ?